ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ୱେକଅପ୍ ଆଉ ଗେଟଅପ୍ ମଧ୍ୟରେ ଡିଫରେନ୍ସ କ'ଣ। ୱେକଅପ୍ ମାନେ ନିଦରୁ ଉଠିବା। ନିଦରୁ ଉଠିବା ଆଉ ଉଠିଲେ ଆଖି ଖୋଲିଯାଏ, ସେତେବେଳେ ଆମେ କହିବା ୱେକଅପ୍। ଏକ୍ଜାମ୍ପଲ୍, ମୁଁ ସକାଳ 5ଟାରେ ନିଦରୁ ଉଠେ। ଆଚ୍ଛା, ଜେନେରାଲି ଏମିତି ତ କୁହାଯାଏନି କି ନିଦରୁ ଉଠେ କିମ୍ବା ନିଦରୁ ଉଠିଲି, ଜଷ୍ଟ କୁହନ୍ତି ଉଠେ କିମ୍ବା ଉଠିଲି। ଭଲରେ ବୁଝିବା ପାଇଁ ମୁଁ ଏକ୍ଜାମ୍ପଲ୍ ଦେଇଛି। ଇଂଲିଶରେ କହିବା, "I wake up at 5 o'clock in the morning." ଏବେ ଦେଖିବା ଗେଟଅପ୍ ବିଷୟରେ। ଆଉ ନିଦରୁ ଉଠିଲା ପରେ ଶେଯରୁ ବା ଖଟରୁ ବି ଯେତେବେଳେ ଆମେ ଉଠୁଛନ୍ତି ବା ଛିଡ଼ା ହେଉଛନ୍ତି, ସେତେବେଳେ କହିବା ଗେଟଅପ୍। ଏମିତି ବି ବୁଝିପାରିବା, ସପୋଜ୍ ଆପଣ 5ଟାରେ ନିଦରୁ ଉଠିଲେ, ସେତେବେଳେ କହିବା ୱେକଅପ୍। କିନ୍ତୁ 5ଟାରୁ 6ଟା ଯାଏଁ ବେଡ଼୍ରେ ଶୋଇକି ମୋବାଇଲ ୟୁଜ୍ କରିଲେ, 6ଟା ବେଳେ ଯେତେବେଳେ ଆମେ ବିଛଣାରୁ ଉଠିବା, ସେତେବେଳେ କହିବା ଗେଟଅପ୍। ସପୋଜ୍ କିଏ ବସିଛି, ତାକୁ କହିପାରିବା ଛିଡ଼ା ହେଇଯାଅ, ତାହେଲେ ସେହି ଜାଗାରେ ବି କହିପାରିବା ଗେଟଅପ୍ କିମ୍ବା ଷ୍ଟାଣ୍ଡଅପ୍ ବୋଲି ବି କହିପାରିବା। ଚାଲନ୍ତୁ ଦେଖିବା ଆଉ କିଛି ଏକ୍ଜାମ୍ପଲ୍ସ। ଛାତ୍ରମାନଙ୍କୁ ସକାଳୁ ଶୀଘ୍ର ଉଠିବା ଉଚିତ। Student should get up early in the morning. ମୋତେ ଶୀତ ଋତୁରେ ଶୀଘ୍ର ଉଠିବାକୁ ଇଚ୍ଛା ହୁଏନି। I don't feel like getting up early in winter season. ଆଚ୍ଛା, ୱେକଅପ୍ ଆଉ ଗେଟଅପ୍ର ଗୋଟେ ବାକ୍ୟରେ ବ୍ୟବହାର ହେଉଥିବା ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ କ୍ଲିଅରରେ ବୁଝିପାରିବେ। ଯେମିତିକି ମୁଁ 5ଟାରେ ଉଠେ, କିନ୍ତୁ 5ଟା ଅଧେ ହେବା ଯାଏ ମୁଁ ବିଛଣାରୁ ଉଠେନି। I wake up at 5 o'clock in the morning, but I don't get up until half past five. Half past ଫାଇଭ୍କୁ 5:30 ବି କହିପାରିବା। Friends, if you like the video, please do subscribe my channel and thank you for watching.